କଟକ ସେକ୍ଟର 9 ଅଞ୍ଚଳର କିଛି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ସିଏମ୍ସି। ସେହି ଅଞ୍ଚଳରେ ଜଣେ ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ୍ କରିଛି ମହାନଗର ନିଗମ। ଏହା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସଚେତନ କରୁଛନ୍ତି।
ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। କଟକ ଜିଲ୍ଲାରେ ମଧ୍ୟ କରୋନା ତାର କାୟା ବିସ୍ତାର କରୁଛି। ଗତକାଲି ରାତିରେ ଥାନା ଅଧିକାରୀ କରୋନାରେ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ, ସରକାର ଏବଂ କରୋନା ଯୋଦ୍ଧାଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି ଏବଂ ଥାନା ଅଧିକାରୀ କେଉଁ ଅଞ୍ଚଳକୁ ଯାଇଥିଲେ, କେଉଁଠି ରହୁଥିଲେ, ତାର ସମସ୍ତ ତଥ୍ୟ ନିଆଯାଇଛି। ସେ କଟକ ସିଡ଼ିଏର ସେକ୍ଟର 9 ଅଞ୍ଚଳରେ ରହୁଥିବା ବେଳେ ସେ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି କଟକ ମହାନଗର ନିଗମ।
ମ୍ୟୁନିସିପାଲିଟି ଟିମ୍ ଆସିକି, ଏସ୍ଆଇ ସାର୍, ହିମାଂଶୁ ସାର୍ ସମସ୍ତେ ଆସିକି, କର୍ପୋରେଟର ମ୍ୟାଡ଼ାମ୍ ନେହା ସାର୍ ସମସ୍ତେ ଆସିକି ତାଙ୍କ ଘରକୁ ସାନିଟାଇଜ୍ କରାହେଲା, ପ୍ଲସ୍ ଷ୍ଟିକରିଂ କରାହେଲା। ଆଉ ବାକି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ ସେମାନେ ଆଉ ବାହାରିବେନି।
ତେଣୁ ଏଇଟାକୁ କଣ୍ଟେନମେଣ୍ଟ ଜୋନ୍ କରିକିରି ସମସ୍ତଙ୍କର ରାଣ୍ଡମଲି ପୁରା ପରୀକ୍ଷା କରିବା ପାଇଁ କହିଛି, କାରଣ ଲୋକମାନେ ସମସ୍ତେ ବର୍ତ୍ତମାନ ଆତଙ୍କିତ ଅଛନ୍ତି, ଆମର ବିଶେଷ କରିକିରି 9 ନମ୍ବର ସେକ୍ଟରରେ।
କଟକ ମହାନଗର ନିଗମର ଏକ ଟିମ୍ ସ୍ଥାନୀୟ ଅଞ୍ଚଳକୁ ସାନିଟାଇଜ୍ କରିଛି ଏବଂ ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ସେକ୍ଟର 9ର ସ୍ଥାନୀୟ ଅଞ୍ଚଳରେ ଘର ଘର ବୁଲି ଲୋକଙ୍କୁ ସଚେତନ କରିଛନ୍ତି ଏବଂ ଲୋକମାନେ କୌଣସି ପ୍ରକାର ପାନିକ୍ ବା ଆତଙ୍କିତ ହେବା ଉଚିତ ନୁହଁ ବୋଲି ସେମାନଙ୍କୁ ବୁଝାଯାଇଛି।